ଏବେ ହୋଇଯାଅ ସାବଧାନ। ସବୁ ଛକରେ ଠିଆ ହେବେ ମାଳ ମାଳ ପୋଲିସ।
ଆମେ 250ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ।
ଫୋନରେ କଥା ହୋଇ ରାସ୍ତାରେ ଗଲେ ପଛରୁ ମାଡ଼ି ବସିବ।
ଯେଉଁମାନେ ଗାଡ଼ି ଚଲେଇଲା ସମୟରେ ମୋବାଇଲ ଧରିକି କଥା ହେଉଛନ୍ତି, ବାଇକ୍ରେ ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଡ଼ି ଆଗରେ ଠିଆ ହୋଇ ଲଗାଇବ ମୋଟା ଅଙ୍କର ଫାଇନ୍। ହଁ ଆଜ୍ଞା, ଆକ୍ସନ ମୋଡରେ ଏବେ ଓଡିଶା ପୋଲିସ। ବୁଲେଟ ଗାଡ଼ିକୁ ପେଁ ପାଁ ଗର୍ଜନ କରି ଉଡ଼େଇ ନେଉଥିଲେ। ଫଡ଼ ଫଡ଼ ସାଉଣ୍ଡରେ ଲୋକଙ୍କ କାନ ଗିଲ ଫଟାଇ ରାସ୍ତା ମଝିରେ ବେଫିକର ଭାବେ ବୁଲୁଥିଲେ ଆଉ ନିଜ କାନରେ ଫୋନକୁ ଗେଞ୍ଜି ରାସ୍ତା ମଝିରେ ଧୂଳି ଉଡେଇ ଯାଉଥିଲେ। ରାସ୍ତା ଉପରେ ଠିଆ ହୋଇ ସବୁ ଗାଡ଼ିକୁ ଧରି ଦେଇଛି ଏବେ ପୋଲିସ। ଛକ ଛକ ଉପରେ ଜଗି ପଛ ପଟୁ ମାଡ଼ି ବସି ଲଗାଇଛି ଏବେ ମୋଟା ଅଙ୍କର ଫାଇନ୍। ଏଇ ଦେଖୁନାହାନ୍ତି, କେମିତି ପୁଳା ପୁଳା ସାଇଲେନ୍ସର ଉପରେ ଚଢୁଛି ରୋଲର। ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଥିବା ବେଳେ ରୋଲର ଚଢାଇ ଦେଇଛି ଏବେ ପୋଲିସ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ସହର ସାରା ବୁଲି ବାତେରାମି କରି ଘୁରି ବୁଲୁଥିବା ଗାଡ଼ିକୁ ଫାଇନ୍ କାଟି ସାଇଲେନ୍ସର ଖୋଲି ଦେଇଛି ଏବେ ପୋଲିସ। ଆଉ ଏମିତି କିଛି ଆକ୍ସନ ନେଇଛି ଏବେ ଭଦ୍ରକ ପୋଲିସ। ଆଉ ଏମିତି କିଛି ଦେଖିବାକୁ ମିଳିଛି ଏବେ ଭଦ୍ରକ ଜିଲ୍ଲାରେ। ଭଦ୍ରକ ସହରାଞ୍ଚଳ ପୋଲିସ ଭଦ୍ରକ ସହର ଗତ ମାସେ ହେବ ସ୍ୱତନ୍ତ୍ର ଡ୍ରାଇଭ୍ କରି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ବାଇକକୁ ଜବତ କରି ଏବେ ନେଇଛି ଆକ୍ସନ।
ବିଗତ ଗୋଟେ ମାସ ଧରି ଏସ୍ପି ଭଦ୍ରକଙ୍କ ନିର୍ଦ୍ଦେଶ ମୁତାବକ ଯେଉଁମାନେ ଶବ୍ଦ ପ୍ରଦୂଷଣ କରୁଥିଲେ ଏବଂ ଯେଉଁମାନେ ମଡ଼ିଫାଏଡ଼୍ ସାଇଲେନ୍ସର ୟୁଜ୍ କରୁଥିଲେ ଏବଂ ବାତାବରଣକୁ ଦୂଷିତ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେ 250ରୁ ଅଧିକ ସାଇଲେନ୍ସର ଜବତ କରିଥିଲୁ ଏବଂ ତାଙ୍କ ଏଗେନଷ୍ଟରେ ଫାଇନ୍ ରିଅଲାଇଜ୍ କରିଥିଲୁ। ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ଏବଂ ସଚେତନତା ପାଇଁ ମୁଁ ଲୋକମାନଙ୍କୁ ଆହୁରି ମଧ୍ୟ କହିବା ପାଇଁ ଚାହୁଁଛି, ଯେଉଁମାନେ ଗାଡ଼ି ଚଲେଇଲା ସମୟରେ ମୋବାଇଲ ଧରିକି କଥା ହେଉଛନ୍ତି, ବାଇକ୍ରେ ଗଲାବେଳେ ମୋବାଇଲରେ କଥା ହେଉଛନ୍ତି, ଆଗାମୀ ଦିନରେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହଁ ଆଜ୍ଞା, ମୋଡିଫାଏ ସାଇଲେନ୍ସରକୁ ଜବତ କରି ରୋଡ ରୋଲରରେ ଚଢ଼ାଇ ଦେଇଛି। ଗୋଟେ ମାସ ହେବ ଭଦ୍ରକ ସହରରେ ବିକଟାଳ ଶବ୍ଦ କରି ବୁଲେଟ ଗାଡ଼ିକୁ ଚଲାଉଥିଲେ। ଏମିତି ଗୋଟେ କି ଦୁଇଟି ନୁହେଁ, ଏକାଥରକେ 250 ଗାଡ଼ିକୁ ଜବତ କରି 10,000 ଟଙ୍କାର ଫାଇନ୍ ଲଗାଇଛି ଏବେ ପୋଲିସ। ଆଉ ଏହାପରେ ସବୁ ସାଇଲେନ୍ସରକୁ ଖୋଲି ଆଣି ରାସ୍ତାରେ ଥୋଇ ରୋଡ ରୋଲରକୁ ଚଢ଼ାଇ ଦେଇଛି। ଖାଲି ସେତିକି ନୁହେଁ, ରାସ୍ତା ଉପରେ ଗାଡ଼ି ଚଲାଇ କିମ୍ବା ଚାଲି ଚାଲି ଫୋନରେ କଥା ହୋଇଗଲେ ପୋଲିସ ଲଗାଇବ ମୋଟା ଅଙ୍କର ଟଙ୍କା, ଯାହାକୁ ଶୁଣି ଥର ଥର ହେଲାଣି ଏବେ ଯୁବକଙ୍କ ଛାତି। ବିକଟାଳ ଶବ୍ଦ କରି ସହର ସାରା ଘୁରି ବୁଲୁଥିଲେ, ଏବେ ମାଡ଼ି ବସି ସବକ ଶିଖାଇ ଦେଇଛି ପୋଲିସ। ସିଜ୍ କରିଛି ବିକଟାଳ ଶବ୍ଦ କରୁଥିବା 250ଟି ଗାଡ଼ି। ଖାଲି ସେତିକି ନୁହେଁ, ଆଗାମୀ ଦିନରେ ଏହି ମୋଡିଫାଏଡ୍ ସାଇଲେନ୍ସର ଲଗାଉଥିବା ବାଇକ୍ ଓ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ବି କଡ଼ା ଆକ୍ସନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭଦ୍ରକ ସହରାଞ୍ଚଳ ଥାନାଧିକାରୀ ପ୍ରଭାଂଶୁ ମିଶ୍ର। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।